Hi everyone, welcome back to Ajit Sonu Education. +3 ପାଇଁ କ'ଣ ସବୁ ସ୍କଲାରସିପ୍ ରହିଛି, ଯେଉଁଟାକି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ଜାଣି ରଖିବା ଉଚିତ କି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ +3 ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। କେତେଟା ସ୍କଲାରସିପ୍ ରହିଛି ଆଉ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆପ୍ଲାଏ କରିବା, ଡକୁମେଣ୍ଟସ୍ ଲିଷ୍ଟ କ'ଣ, କ'ଣ ସବୁ ଡକୁମେଣ୍ଟ ଦରକାର ଆମକୁ ଆପ୍ଲାଏ କଲାବେଳେ, କ'ଣ ଡକୁମେଣ୍ଟ ଅପଲୋଡ଼ କରିବା ଏବଂ ଇଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଜାଣିନେବା, ତାପରେ ଯାଇ ଆଉ କ'ଣ କଥା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଅପଡ଼େଟ୍ ଜାଣିବା, ଦେଖିବା ସ୍କିମ୍ କ'ଣ ରହିଛି, ଏଲିଜିବିଲିଟି କ'ଣ ରହିଛି। ବର୍ତ୍ତମାନ କ'ଣ କରିବେ ନା ମୁଁ ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ମୁଁ ଯେମିତି ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କଲି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣମାନେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆସିଯିବ ଆମର ଅଫିସିଆଲ ୱେବସାଇଟ୍ scholarship.odisha.gov.in। ବର୍ତ୍ତମାନ ଏହାର ଉପରେ ଗୋଟିଏ କ୍ଲିକ୍ କରିବା। ତ ମୁଁ ବର୍ତ୍ତମାନ କ୍ଲିକ୍ କରିସାରିଲି, ଫ୍ରଣ୍ଟ ପେଜ୍ ଆସିଲା। ତାପରେ କ'ଣ କରିବା ନା ପେଜଟି ଲୋଡ଼ିଂ ହେଲା ପରେ ଏଭଳି କିଛି ଓପେନ୍ ହେଉଛି। ଏହାକୁ କ୍ଲୋଜ୍ କରିନେବା। କ୍ଲୋଜ୍ କରିସାରିବା ପରେ ଏଭଳି କିଛି ଆସୁଛି। ତ ଆପଣମାନେ ଯଦି ନୂଆରେ କୌଣସି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ବର୍ତ୍ତମାନ ଜାଣିବା, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିଯାଉଛି। ଏଠାରେ ଆପ୍ଲାଏ ସ୍କଲାରସିପ୍ ଦିଆଯାଇଛି। ତାପରେ ଏଠାରେ ଦିଆଯାଇଛି ସବୁକିଛି ଡିଟେଲ୍ସ। କିନ୍ତୁ ମୁଁ ପୁଣି ଥରେ ବ୍ୟାକ୍ କରୁଛି, କାହିଁକି ନା ଆମକୁ ଜାଣିବାର ଅଛି ସ୍କିମ୍ ଆଉ ଇଲିଜିବିଲିଟି। ତ ଏଠାରେ ଏଇ ପେଜ୍କୁ ଆସିଗଲି। ତାପରେ ତଳେ ଦିଆଯାଇଛି ଆମକୁ ସ୍କିମ୍ ଆଣ୍ଡ ଏଲିଜିବିଲିଟି। ବର୍ତ୍ତମାନ ଏହାର ଉପରେ ଗୋଟିଏ କ୍ଲିକ୍ କରିବା। ତ କ୍ଲିକ୍ କରିସାରିବା ପରେ ଆମକୁ +3 ପାଇଁ ବା ଆମର ଗ୍ରାଜୁଏସନ୍ ପାଇଁ କ'ଣ ସବୁ ସ୍କଲାରସିପ୍ ରହିଛି, ଏଠାରେ ଚେକ୍ କରିପାରିବା। ଯେମିତିକି କେଉଁ କେଉଁ ଡିପାର୍ଟମେଣ୍ଟରୁ ସ୍କଲାରସିପ୍ଟା ରହିଛି ପ୍ରଥମେ ଦେଖିବା। ପ୍ରଥମେ କ'ଣ ଡିପାର୍ଟମେଣ୍ଟ ଅଛି? ଏଗ୍ରିକଲଚର ଆଣ୍ଡ ଏଫଇ ଡିପାର୍ଟମେଣ୍ଟ ତରଫରୁ କ'ଣ ସ୍କଲାରସିପ୍ ଅଛି, ଟିକେ ଚେକ୍ କରି କରି ଯିବା। ତ ଏଇ ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି, କିନ୍ତୁ ଆମର +3 ପାଇଁ କ'ଣ ସ୍କଲାରସିପ୍ ଅଛି ତାକୁ ଚେକ୍ କରିବାର ଅଛି। କାଳିଆ ସ୍କଲାରସିପ୍ ଦେଇଛି କେଉଁ କ୍ଲାସ୍ ପାଇଁ ଦେଖିବା ଟିକେ। +3 ପାଇଁ ଦେଇଛି କି ନା? ଏଠାରେ +3 ପାଇଁ ଦେଇନି। ତ ଆମର +3 ପାଇଁ କ'ଣ ଦେଇଛି ଦେଖିବା ପାଇଁ ପଡ଼ିବ। ଇ ମେଧାବୃତ୍ତିରେ ଅଛି କି? ଇ ମେଧାବୃତ୍ତିରେ ମଧ୍ୟ ନାହିଁ। ତ ଆମର କେଉଁଠାରେ ଅଛି ଆମକୁ ନିଜେ ଚେକ୍ କଲେ ହିଁ ଆମେ ଜାଣିପାରିବା କି +3 ପାଇଁ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଅଛି। ଦେଖିବା। ହଁ, ଦେଖନ୍ତୁ, ଆମର ଯେଉଁ ଦିଆଯାଇଛି ଏଇ department agriculture and FE department ତରଫରୁ ଇ ମେଧାବୃତ୍ତି ଗୋଟେ ଅଛି। ଦେଖିପାରୁଥିବେ, ଇ ମେଧାବୃତ୍ତି ଭିତରୁ ଆମର ୟୁଜି ମେରିଟ୍ ଗୋଟେ ଅଛି। ଦେଖନ୍ତୁ, ୟୁଜି ମେରିଟ୍ ସ୍କଲାରସିପ୍, ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆମର +3 ପାଇଁ ଏଠାରେ ଅପସନ୍ ଅଛି। ମାନେ +3 ଯଦି ପଢ଼ୁଛନ୍ତି, ତାହା ମାନେ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, SC, ST, OBC ବା SEBC, EBC student apply କରିପାରିବେ। ଫ୍ୟାମିଲି ଇନକମ୍ କେତେ ହେଇଥିବା ଦରକାର? ଫ୍ୟାମିଲି ଇନକମ୍ ଦେଖନ୍ତୁ, ଆହୁରି ମଧ୍ୟ କ୍ଲାସେସ୍ କୋର୍ସେସ୍ ରହିଛି, ଆପଣମାନେ ଚାହିଁଲେ ନିଜେ ନିଜେ ଚେକ୍ କରିପାରିବେ। ଦେଖିବା ଫ୍ୟାମିଲି ଇନକମ୍, ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଅଲ୍ ସୋର୍ସେସ୍ର ଇନକମ୍ କେତେ ହେଇଥିବା ଦରକାର? 6 ଲକ୍ଷ ପର୍ ଆନୁଆଲ୍, ମାନେ 6 ଲାକ୍ସ ପର୍ ଆନୁଆଲ୍, ମାନେ ଆପଣଙ୍କର ବାର୍ଷିକ ଆୟ ଯେମିତିକି 6 ଲକ୍ଷ ଠାରୁ କମ୍ ହେଇଥିବା ଦରକାର ଆପଣଙ୍କ ଫ୍ୟାମିଲିର ବା ଆପଣଙ୍କ ଗାର୍ଡ଼ିଆନଙ୍କର। ଦେଖିପାରୁଥିବେ। ତାପରେ ଆପଣଙ୍କୁ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିବେ, କେତେ ମାର୍କ ରଖି ପାସ୍ କରିଥିଲେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ? ମିନିମମ୍ 60% ଲାଷ୍ଟ ଏକ୍ଜାମ୍ରେ ଯଦି ପାସ୍ କରିଛନ୍ତି 60% ରଖି, ତାହେଲେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର, ଗାଇଡ଼ଲାଇନ୍ କ'ଣ, ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଥିଲେ ଏ ଯେଉଁ PDF option ଅଛି, ଏହାର ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ କରିବେ, ଜାଣିପାରିବେ କ'ଣ ସବୁ ଗାଇଡ଼ଲାଇନ୍। ଦେଖିବା ବର୍ତ୍ତମାନ ଡକୁମେଣ୍ଟ, ଯେମିତି Aadhaar card of student, income certificate of the parent ବା ଗାର୍ଡ଼ିଆନ୍, ତାପରେ residence certificate of the student, copy of passbook of bank account with account number and IFSC code of the bank branch, passport size photograph of student, college ID card of the student, mark sheet of last exam passed student. ତ ବର୍ତ୍ତମାନ ଦେଖିପାରୁଥିବେ, ଏଇସବୁ ଆପଣଙ୍କ ଡକୁମେଣ୍ଟସ୍ ଦରକାର। ବର୍ତ୍ତମାନ ଏହାକୁ କ୍ଲୋଜ୍ କରୁଛି। ତାପରେ ଦେଖିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର କ'ଣ ରହିଛି ସ୍କଲାରସିପ୍। ଯେମିତିକି ପ୍ରଥମେ ତ ଦେଖିବା ବିଜୁ ଯୁବ ସଶକ୍ତିକରଣ ଯୋଜନା ଲ୍ୟାପଟପ୍ ଡିବିଟି। ତ ଲ୍ୟାପଟପ୍ ଡିବିଟି ବିଷୟରେ ମୁଁ ଅଲରେଡ଼ି ଜଣାଇ ସାରିଛି ଇଲିଜିବିଲିଟି ବିଷୟରେ। ଫିର୍ ବି ଆପଣ ଯଦି ଚାହୁଁଛନ୍ତି, ଇଲିଜିବିଲିଟି ଉପରେ ଚେକ୍ କରି ନିଜେ ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆଉ କ'ଣ ସବୁ ଆମର +3 ପାଇଁ ରହିଛି, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଦେଖନ୍ତୁ, ଗ୍ରାଜୁଏସନ୍ ଯେଉଁ ଦିଆଯାଇଛି ଏଠାରେ ଗୋପବନ୍ଧୁ ଶିକ୍ଷା ଯେମିତିକି ସହାୟତା ଯୋଜନା। ବର୍ତ୍ତମାନ ଏଲିଜିବିଲିଟି ଉପରେ ଚେକ୍ କଲେ ଆମେ ଦେଖିବା ଏଠାରେ କ'ଣ ଦିଆଯାଇଛି ନା କ୍ଲାସେସ୍ ବା କୋର୍ସେସ୍, ଯେମିତିକି ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଦିଆଯାଇଛି ନା ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଏଠାରେ ସବୁକିଛି ଡିଟେଲ୍ ଦିଆଯାଇଛି, ଆପଣମାନେ ତ ସବୁକିଛି ଜାଣିଛନ୍ତି। ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି, 1,20,000ରୁ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ, ମାନେ 1,20,000ରୁ କମ୍ ହେଇଥିବ। ତ ବର୍ତ୍ତମାନ ଏବେ ଆଉ କ'ଣ ଦିଆଯାଇଛି, ଡକୁମେଣ୍ଟ ମଧ୍ୟ ଦେଖାହେଇଛି। ଏଠାରେ ମଧ୍ୟ ସେମ୍ ଡକୁମେଣ୍ଟସ୍ ରହିଛି, ଆପଣମାନେ ଚେକ୍ କରିନେବେ। ଆଉ କ'ଣ ଏକ୍ସଟ୍ରା ଡକୁମେଣ୍ଟ ମାଗୁଛି କି ଏଠାରେ।
ହଁ ମାଗୁଛି। ଆପଣମାନେ ନିଜେ ନିଜେ ଚେକ୍ କରିନେବେ। ଗାଇଡ଼ଲାଇନ୍ ମଧ୍ୟ ଦିଆହେଇଛି, ତ ଆପଣମାନେ ଚେକ୍ କରିନେବେ। ମୁଁ ଆପଣଙ୍କୁ କ'ଣ ପାଇଁ ଏଠାରେ ଏସବୁ ଦେଖିଲି, ଆପଣମାନେ ନିଜେ ଜାଣିପାରିବେ କି ହଁ, ଏଇଭଳି ପ୍ରକାର ଆମେ ଇଲିଜିବିଲିଟି ଚେକ୍ କରିପାରିବା, ଆମର ଇଲିଜିବିଲିଟି ଅଛି, ତାହେଲେ ଆମେ ଆପ୍ଲାଏ କରିପାରିବା। ତାପରେ ଆଉ କ'ଣ ସବୁ ସ୍କଲାରସିପ୍ ଦିଆହେଇଛି, ଆମେ ଟିକେ ଦେଖିନେବା, ଟିକେ ନଜର ପକାଇବା। ଯେମିତି ଦେଖନ୍ତୁ, ଆଉ ଗୋଟେ ଅଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯେଉଁଟାକି ଆମର ଏମ୍ଆଇଏଲ୍ରେ ଅଧିକ ମାର୍କ ରଖିଥିଲେ ଆମେ ପାଇପାରିବା। ଯେମିତି ଭ୍ୟୁ ଇଲିଜିବିଲିଟି ଦେଖୁଛନ୍ତି, ଇଲିଜିବିଲିଟିରେ କ୍ଲିକ୍ କରିବା। ତାପରେ ଏଠାରେ ଦିଆଯାଇଛି ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ତାପରେ କ୍ଲାସେସ୍ କୋର୍ସେସ୍ କ'ଣ ଦିଆଯାଇଛି? +3 ଓଡ଼ିଆ ଅନର୍ସ ଯେଉଁମାନେ ରଖିଛନ୍ତି, ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଏମ୍ଏ ମଧ୍ୟ ହେଇଛି, ଏମ୍ଏ ଓଡ଼ିଆ ଆଉ +3, ତ ଦୁଇଟା କ୍ଲାସେସ୍ ବା କୋର୍ସେସ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣ +3 ଓଡ଼ିଆ ଅନର୍ସରେ ଯଦି କେତେ ପରସେଣ୍ଟ ରଖି ପାସ୍ କରିଛନ୍ତି, ଦେଖିନେବା ଟିକେ। ଯେମିତିକି UG +3 60% in +2 ଦେଖିବା। ବର୍ତ୍ତମାନ ଏଠାରେ ଯେଉଁ କୁହାଯାଉଛି, ଯେମିତିକି ଆପଣଙ୍କର ୟୁଜି ବା +3ରେ 60% ରଖି ପାସ୍ କରିଥିଲେ ଆପଣମାନେ ପାଇପାରିବେ ସ୍କଲାରସିପ୍, ମାନେ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ଦିଆଯାଇଛି, ପିଜିଏମ୍ଏରେ ମଧ୍ୟ ଦିଆଯାଇଛି 60% ଇନ୍ ଓଡ଼ିଆ ଅନର୍ସରେ ଇନ୍ +3। ଦେଖନ୍ତୁ, +2ରେ ଯଦି ଆପଣମାନେ 60% ରଖି ପାସ୍ କରିଛନ୍ତି ଓଡ଼ିଆରେ, ତାହେଲେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, +3ରେ ଯଦି 60% ରଖି ପାସ୍ କରିଛନ୍ତି ଓଡ଼ିଆରେ, ତାହେଲେ ଆପ୍ଲାଏ କରିପାରିବେ। ଡକୁମେଣ୍ଟସ୍ ଗୁଡ଼ିକ ଦିଆଯାଇଛି, କ'ଣ କ'ଣ ସବୁ ଡକୁମେଣ୍ଟସ୍। ଏଠାରେ ମଧ୍ୟ ସେମ୍ ଡକୁମେଣ୍ଟସ୍ ରହିଛି। ଆଉ ଗାଇଡ଼ଲାଇନ୍ଟା ଚେକ୍ କରିବାକୁ ଚାହୁଁଥିଲେ PDF download କରି ଦେଖିପାରିବେ। ତ ବର୍ତ୍ତମାନ ଆଉ ଦେଖିବା ଆଉ କ'ଣ ସବୁ ସ୍କଲାରସିପ୍ ରହିଛି ଲେବର ଆଣ୍ଡ ESI department ତରଫରୁ। ଦେଖିବା ଆଉ କ'ଣ ସବୁ ସ୍କଲାରସିପ୍ +3 ପାଇଁ ନା ଏଠାରେ +3 ପାଇଁ ଚେକ୍ କରି କରି ଯିବା। ଆପଣମାନେ ନିଜେ ନିଜେ ଚେକ୍ କରିନେବେ କେଉଁଥିପାଇଁ ଆମର +3 ପାଇଁ ଅଛି। BOC scholarship କେଉଁମାନଙ୍କ ପାଇଁ +3 ପାଇଁ ଅଛି କି ନାହିଁ? +3 ପାଇଁ ନାହିଁ। ତାପରେ ଦେଖିବା ସୁଧାକ୍ଷ ନାଇଁ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେତିକି ବି ସ୍କଲାରସିପ୍ ଦେଖେଇଲି, ସେଇ ସବୁ ହିଁ +3 ପାଇଁ, ଆଉ ଅଲଗା ସ୍କଲାରସିପ୍ ନାହିଁ। ଏବେ ଜାଣିପାରିଲେ କେତେଟା ସ୍କଲାରସିପ୍ ଥିଲା +3 ପାଇଁ ଆଉ ସ୍କିମ୍ ଆଉ ଇଲିଜିବିଲିଟି ଚେକ୍ କରିପାରିଲେ। ତ ବର୍ତ୍ତମାନ ଆଜିର ଏ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର କ'ଣ ସବୁ +3 ପାଇଁ ସ୍କଲାରସିପ୍ ରହିଛି। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇଯିବେ। Thank you so much, student. Thank you for watching.